ମନ୍ନତରେ ପଶିଲା ଏନ୍ସିବି। ଆର୍ୟନ ଡ୍ରଗ୍ସ ଲିଙ୍କରେ ଖୋଳତାଡ଼। ଦିନ ପ୍ରାୟ 1। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ବଙ୍ଗଳା ମନ୍ନତରେ ପହଞ୍ଚିଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜେଲରେ ବନ୍ଦ ଆର୍ୟନଙ୍କ ବାବଦରେ ବାପା ଶାହରୁଖଙ୍କ ସହ କଥା ହୋଇଥିଲେ ଏବଂ ମାଗିଥିଲେ କିଛି ଜରୁରୀ କାଗଜପତ୍ର। ଆର୍ୟନଙ୍କ ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମେଡିକାଲ ଡକ୍ୟୁମେଣ୍ଟ, ମେଡିସିନ ପ୍ରେସ୍କ୍ରିପସନ, ବିଦେଶ ଯାତ୍ରା ତଥ୍ୟ ଏବଂ ବିଦେଶରେ ରହିଥିବା ଆର୍ୟନଙ୍କ ସମସ୍ତ କାଗଜପତ୍ର ଏନ୍ସିବିରେ ଦାଖଲ କରିବାକୁ ମ୍ୟାନେଜର ପୂଜାଙ୍କୁ ଦେଇଥିଲେ ନୋଟିସ୍। ଏହାପରେ ମନ୍ନତରୁ ଫେରିଥିଲା ଏନ୍ସିବି ଟିମ୍।
इन्वेस्टिगेशन है, इन्वेस्टिगेशन में क्वेश्चनिंग के लिए लोगों को बुलाया जाता है। इसका ये मतलब नहीं कि वो कल्प्रिट हैं या वो ही इन्वॉल्वमेंट है। क्वेश्चनिंग में विटनेसेस को भी बुलाया जाता है, क्वेश्चनिंग में सस्पेक्ट्स को भी बुलाया जाता है।
ଏହା ପୂର୍ବରୁ ସକାଳ ପ୍ରାୟ 9ଟା ଲାଡଲା ପୁଅକୁ ଭେଟିବାକୁ ମୁମ୍ବାଇ ଆର୍ଥର ରୋଡ ଜେଲରେ ପହଞ୍ଚିଥିଲେ ଶାହରୁଖ। ଜେଲ୍ ଅଧିକାରୀ ଆଧାର କାର୍ଡ ଏବଂ ଅନ୍ୟ କାଗଜପତ୍ର ଯାଞ୍ଚ କରି ଏକ ଟୋକନ ଦେଇଥିଲେ, ଯାହାକୁ ନେଇ ଆର୍ୟନଙ୍କ ପାଖକୁ ଯାଇଥିଲେ ଶାହରୁଖ। ଆର୍ୟନ ଗିରଫ ହେବା ପରେ ଏହା ଥିଲା ବାପା ପୁଅଙ୍କ ପ୍ରଥମ ସାକ୍ଷାତ। ଉଭୟଙ୍କ ମଧ୍ୟରେ ଥିଲା କାଚର ପର୍ଦ୍ଦା, ଆଉ ତା ଭିତରେ ଇଣ୍ଟରକମ୍ରେ 15ରୁ 20 ମିନିଟ୍ ଧରି କଥାବାର୍ତ୍ତା। ପାଖରେ ଜଗି ରହିଥିଲେ ଚାରି ଜଣ ଗାର୍ଡ। ଜେଲ୍ ଅଧିକାରୀଙ୍କ ସୂଚନା ଅନୁସାରେ ସାଧାରଣ କଏଦୀଙ୍କ ପରିବାର ଭଳି ପୁଅ ଆର୍ୟନଙ୍କୁ ଦେଖା କରିଥିଲେ ଶାହରୁଖ। ପାଖାପାଖି 35 ମିନିଟ୍ ପରେ ଜେଲ୍ରୁ ବାହାରିଥିଲେ କିଙ୍ଗ ଖାନ। ଏନ୍ସିବି ସ୍କାନରରେ ଅନନ୍ୟା, ଘରେ ରେଡ୍ ପରେ ଏନ୍ସିବି ଅଫିସରେ ହାଜର। କ୍ରୁଜ୍ ରେଭ୍ ପାର୍ଟି ଓ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବିରେ ହାଜର ହୋଇଛନ୍ତି ବି ଟାଉନର ୟଙ୍ଗ ସେନ୍ସେସନ ଅନନ୍ୟା ପାଣ୍ଡେ। ସକାଳେ ଏନ୍ସିବିର ଟିମ୍ ଅନନ୍ୟାଙ୍କ ଘରେ ରେଡ୍ କରିଥିଲା ଏବଂ ହାଜର ହେବାକୁ ସମନ କରିଥିଲା। ଅପରାହ୍ନରେ ବାପା ଚଙ୍କି ପାଣ୍ଡେଙ୍କ ସହିତ ଏନ୍ସିବି ଅଫିସରେ ପହଞ୍ଚିଥିଲେ ଅନନ୍ୟା। ମିଳିଥିବା ସୂଚନା ଅନୁସାରେ ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ ବାବଦରେ ହୋଇଥିବା କିଛି ମୋବାଇଲ ଚାଟ୍ ଏନ୍ସିବି ହାତରେ ଲାଗିଛି, ଯାହାକୁ ତଦନ୍ତ ପରିସରକୁ ନିଆଯାଇଛି। ଏନ୍ସିବି ଅନନ୍ୟାଙ୍କ ମୋବାଇଲ ଓ ଲାପଟପ୍ ଜବତ କରିଥିବା ସୂଚନା ମିଳିଛି। ଆଜି ଅନନ୍ୟାଙ୍କୁ ପାଖାପାଖି 3 ଘଣ୍ଟା ଧରି ଜେରା କରାଯାଇଥିବା ବେଳେ ଶୁକ୍ରବାର ପୁଣି ଜେରା ପାଇଁ ଡକାଯାଇଛି। ଡ୍ରଗ୍ସ ଲିଙ୍କ ମାମଲାରେ ଆଗକୁ ଏନ୍ସିବି ଆହୁରି କିଛି ସେଲିବ୍ରିଟିଙ୍କୁ ପଚରାଉଚରା କରିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, OTV.